ନୂଆଖାଇ ବେଲେ ଫୁଟଲେ କାଁ ହେତା ଯେ? କାଇଁ ଆମେ ବୁଆ ଛତି ଘିନିକରି ଆନତୁ କହ ତ? ଇଷ୍ଟାକେ ଭାଜି ଖାଇନେତୁ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଯେ ଭଲ ଥିବେ, ଆମେ ବଢ଼ିଆ ଅଛୁଁ। ଆଉ ଆଜର କିନି ଆମେ ଫେର୍ ବାହାରୁଛୁଁ ଇଟା ଗାଁ। ବେଲ୍ ବୁଡ଼ି ଗଲାନ କହ, ବେଲ୍ ବୁଡ଼ି ଗଲାନ। ଆଉ ଗାଁ ବାହାରୁଛୁଁ ଆମର୍ ଗାଁକେ। ଆଉ କାଲି କିନି ମାମାର ବର୍ଷକିଆ ଯେନ୍ଟା ମନାମୁ କହ। ମାମା ଖରାପ ହେବାର ଦେଖୁନ୍ ବର୍ଷେ ହେଇଗଲା, ଦେଖୁନ୍ ଦେଖୁନ୍ ଘାଏକା ବର୍ଷେ ହେଇଗଲା। ଆଉ ଏଇ ଦିନଟା ସବୁଦିନ ଆମର ମନେ ଥିସି। ମାମା ଯେନ୍ ଖରାପ ହେଲେ ଦିନେ ଆମର କୋଶଲ ସୁନ୍ଦରୀ ପ୍ରୋଗ୍ରାମ ହେଲା, ପ୍ରୋଗ୍ରାମଟା ପୁରା ସରିଗଲା। ଆଉ ତାର୍ ପରେ ଖବର ଆସିଲା ମାମା ଖରାପ ହେବାରଟା। ତ କାଲ୍କେର ତିଥି ବାର ସବୁ ଯେନ୍ଟା କରାହଉଛେ କହ। ଏଟା ବାହାରୁଛୁ ଆମେ ଏଟା ଗାଁକେ, କାଲିରକା ରବିବାର, କାଲିରକା ଏ କହ। ତ ଆଜି ଏଇଟା ଯାଉଛୁଁ, ବେଲ୍ ବୁଡ଼ି ଗଲାନ। ସ୍ନେହା ଧରିଛେ ଚାବି। ଏଟା ସବୁ ବାହାରି ଗଲେନ, ମୁଇଁ ଯାହା ପଛେ ଭିଡ଼ିଓ ବନାଉଛେ। ତ ଚାଲୁନ୍, ଘରକେ ପହଞ୍ଚିଲା ପରେ ଆପଣମାନଙ୍କୁ ଫେର୍ ଭିଡ଼ିଓଟା ଦେଖାମି। ତାପରେ ଦେଖୁନ୍, ଏଟା ଆମେ ବାହାରି ଗଲୁ, 6 ବଜିଥିଲାନ, ପୁରା ଅନ୍ଧାର ବାଗି ହେଇଥିଲାନ। ଆଉ ଫେର୍ ତାର୍ପରେ ଏଇଟା ପୁସୁର ପହଞ୍ଚିଲା ପରେ ଭିଡ଼ିଓଟା ବନାଲି। ପୁସୁରକେ ପହଞ୍ଚିବାର୍କେ 6:30, ଅଧା ଘଣ୍ଟା ଲାଗ୍ସି କହ ତ ରାୟଗଡ଼ନୁ ପୁସୁରକେ। ତାପରେ ଦେଖୁନ୍, ଏଟା ଗରମ ଗରମ ଜିଲବି ଛନା ହଉଥିଲା। ତ ଜିଲବି ଦେଖିକିରି ମନଟା କଲା ଖାଇବାର୍ ଲାଗି, ତ ଏଟା ଖାଇବାର୍ ଲାଗି ମାଗଲୁ। ଆଉ ଖାଇବାର୍ ସାଙ୍ଗେ ସାଙ୍ଗେ ଘରକେ ଆନବାର୍ ଲାଗି ବି ଜିଲବି ଆନିକରି ଆସ୍ଲୁ କହ। ନଡ଼ିଆ କୁରା ଦିଆହେଉଛି, ଦେଖ ନଡ଼ିଆ କୁରା। ତାରପରେ ଫିର୍ ପଲେଇ ଆସ୍ଲୁ ଆମେ ନଦୀ ଗାଁ ପୁଲ୍ ନିକେ। ଦେଖୁନ୍, ପୁଲ୍ର ଭିଉ ଟିକେ ଆପଣମାନଙ୍କୁ ରାତିରେ ବେଲଟା ଦେଖଉଛେ। ଆଉ ପୁରା ଖାଲି ଲାଇଟ୍ ମାନେ ହିଁ ଗାଡ଼ି ମାନଙ୍କର ଜଲୁଥିଲା, ଆଉ ସେ କତି ଲାଇଟ୍ ଦିଶୁଥିଲା ଏଟା ଗାଁ ମାନେ। ଆଉ ପହଞ୍ଚି ଆସିଲୁ ଫିର୍ ଘରକେ। ଯେନ୍ତା ଆସିଲୁ କି ଏଟା ଜିଲବି ଆନିକରି ଆସିଥିଲୁ। ଆଉ ମାମାର ବର୍ଷକି କିନି ବେଲେ ଏଟା ଜିଲବି ମାନେ ଗୋଟେ ଗୋଟେ ଯେନ୍ଟା ଦେମୁ କହିକିରି ଏଟା ନେଇକରି ଆସିଛୁଁ। ବେଲେ ଏଟା ପେପର୍ ବାନ୍ଧିକିରି ଦେଇଥିଲେ। ଦେଖୁନ୍, ଏଟା ଜିଲବି ଭାଙ୍ଗି ନା ଯାଉ, ମାନେ କୁରକୁଟା ନା ହେଇଯାଏସି କି ହେନ୍ତେ ଲଦା ବିଦା ହେଇକରି ଥିଲେ। ତ ସେଥିର୍ଲାଗି କେନ୍ତା ନା ଭାଙ୍ଗ୍ବା, ସେଟାକେ ଥାଲିଟା କେନ୍ତା ବଗରେଇ କରି ଅଲଗ୍ ଅଲଗ୍ ଗୁଟା ଗୁଟା କରି ରଖିଦେଲେ ଜିଲବିଟା ଭଲ୍ ହିସାବେ ରହେବା କହିକିରି ଏଟା ପରାତ୍ ଥାଲି ମାନକେ ଏନ୍ତା ବଗରେଇ କରି ରଖିଦଉଛୁଁ କହ। ତ ପୁରା କେଜି କେଜିଟେ ନା କେତେଟେ ପୁରା ଧରାସି ଦେଖୁନ୍ ତ। ଆଉ ଖୁଆ ଜିଲବି କିନି ଏତେଟେ ନା ଆସେ, କାଏଁ ବେଲେ ସେଟା ଟିକେ ମୋଟା ମୋଟା ଥିସି, ବଡ଼୍ ବଡ଼୍ ବନେଇଥିସନ୍ କିନି। ଆଉ ଇ ଜିଲବିଟା ମସ୍ତ ଲାଗ୍ସି, ପୁରା କୁଡ଼ୁମ୍ କୁଡ଼ୁମ୍ କରୁଥିସି, ଗରମ ଗରମ ବଢ଼ିଆ ଲାଗ୍ସି। ଏ ଖଲାନ ଫୁଟିଛେ?
ହଁ, ଖଲାନ, ଖଲାନ।
ଇ ମା। ବୁଆ ଗୋ, ତାଜା ତାଜା ଇହାଦେ ଆନିଛନ୍ କେଁ?
ହଁ।
ଦେଖୁନ୍, ଏଟା ଆମର୍ ଖଲାରେ ଏଟା ଫୁଟିଛେ ବୁଦ ମହଲା ଛତି। ୱାଗୋ, କେତେଟେ ଦେଖ ତ କୁଲାଥି କୁଲି। ଫିର୍ ବାଛିଛୁ କାରେ ଏଟା? ମସ୍ତ ସେ ତାଜା ତାଜା। କେବେ
ମୁଇଁ ନା ଜିଲବି ଖାଇଲି ନା।
ଫୁଟିଥିଲା? ଆଉ ଯେବେ ଫୁଟଲେ ପୁରା ଖୋଲା, ହଁ, କୁଲା କୁଲା କହ। ତ ଏଇଟା ଛତି ଦେଖିଲେ, ଇହାଦେ ବୁଦ ମହଲା ଛତିର ଭଜା ବନା ହେବା ଏଇଟା ଇହାଦେ। ଆଉ ଏଇ ଗୋଟେ ଗେଲୁଛେ, ଏଇ ଦେଖ। କାଣା ଗେଲୁଛେ? ବିରି ବରା। ବିରି ବରା କୁଟାନ ପଡୁଛେ। ହଁ। ପହଲି କୁଟାନ ହଉଛେ କହ। ରନ୍ଧା ବଢ଼ା ଆରମ୍ଭ ହଉଛେ। ମାନେ ଦାଏଲଟା ଖାଲି ହେଇଛେ ନାଇଁ? ଦାଏଲଟା ଭାତ ଦାଏଲ ହେଇଛେ। ଆଉ ଛତି ଭଜା ହେବା। ଏଟା ଚା ବନଉଛେ, ଲାଲ ଚା। ଲାଲ ଚା ବନା ହଉଛେ। ଏଦେ ସ୍ନେହା କୁଟୁଛେ ଦେଖ। ବାଛମା। ଆଉ ଇଟା ଛତି ଯେନ୍ ଅଛେ, ଇଟାକେ ହେଲେ ବାଛି ନେସୁଁ ନାଇଁ, ବାସି ହେଇଗଲେ ପୋକ୍ ହେଇଯାସନ୍ କିନି। ତ ଦେଖୁନ୍, ଇହାଦେ ଇଟା ଯେତେ ଛତି ଅଛେ, ଇଟା ସବୁ ବାଛି ଦଉଛୁଁ, ନାହେଲେ ସକାଲ ପାଇଲେ ଇଟା ପୋକ୍ କେଙ୍ଗା ହେଇଯିବା। ତାଜା ତାଜା ଆସି ବେଲେ ବଢ଼ିଆ ହେସି। ହଁ, ଆରେ କହ, ଫୁଟିଛେ, ଫେର୍ ବି ତାଜା ଅଛି, ପୋକ୍ ଉଠେ ବି ନାନ, ଦେଖି ଦେଖି କରୁଛୁଁ ଫିର୍ ବି। କେତେ ଦିନ ହେଲାନ ଏନ୍ତା ଫୁଟୁଛେ, ଟିକେ କହିନିଅ ତ ମା।
ତିନି ଥର ଚାରି ଥର ହେଲାନ ଫୁଟୁଛି।
ଏନ୍ତେ କୁଲା କୁଲା ମା ଘରେ ଖାଇ ଖାଇ ପିସ୍ ପିଟେଇ ଗଲେନ ପୁରା। ଆର୍ ଖାଇବା ଲାଗି ଲୋକ୍ ନାନ। ବେଲକି କେତେ ଖାଇବେ ହେଲେ 4 ଦିନ ହେଲାନ କୁଲା କୁଲା। ନୂଆଖାଇ ବେଲେ ଫୁଟଲେ କାଁ ହେତା ଯେ? କାଇଁ ଆମେ ବୁଆ ଛତି ଘିନିକରି ଆନତୁ କହ ତ? ଇଷ୍ଟାକେ ଭାଜି ଖାଇନେତୁ। ଏବେ ଫୁଟଲେ ନା ମିଲେ ଅନା ଦେଖା। ଦେଖ, ଏଇଟା ଗୋଟେ କଥା, କାର୍ତ୍ତିକ ମାସ ହେଲାନ, କାର୍ତ୍ତିକ ମାସ ଏଇଟା ଫୁଟୁଛି। ଆଉ ତାର ନାଁ ହଉଛେ ଭୁଲୁ ମହଲା। ଆଉ ଏଇଟା କାର୍ତ୍ତିକ ମାସେ ଫୁଟିଛେ ତ କାର୍ତ୍ତିକ ମହଲା। ଆଉ କଣ କହିବ? କାର୍ତ୍ତିକ ମହଲା ଛତି ଖାଉଛୁ ଆମେ। ଭଲ ଲାଗ୍ସି ତାଜା ତାଜା। ଆଉ ଆପଣମାନଙ୍କର ଆଡ଼େ ଦୁସରା କାଏଁ ନା ଯଦି କହୁଥିବେ ବେଲେ କହିବେ ହେଲା।
ସବୁ ନ ଝାରେ ଯେ ଫୁଟସି ଗୋ।
ଆଉ ଯେନ ଏଇଟା ଫୁଟବା।
ଫୁଟେ।
ଫୁଟେ। ବେଲେ ଏଇଟା ମା ଜୁଗିଥିଲେ, ଆସିଲେ ଏଇଟା ବାଛମୁ, ରାନ୍ଧମୁ କହିକିରି, ଭିଡ଼ିଓ କରମୁ କହିକିରି।
ହେଥିଲାଗି ଫୋନ୍ କରୁଛେଁ, କେତେ ଦୂର ଆଇଲନ, କେତେ ଦୂର ଆଇଲନ।
ହଁ। ଅଧା ଛତି ଯେନ୍ ବାଛଲା ହେଇଥିଲା, ସେଟାକେ ଏଇଟା ମାନେ ହଳଦୀ ଟିକେ ଦେଇକରି ଯେନ୍ଟାକି ସନ୍ଥଲା ଚାଲିଛେ କହ। ଏଟା ସ୍ନେହା ଘାଣ୍ଟୁଥିଲା, ଧୀରେ ଧୀରେ ଘାଣ୍ଟୁଛି। ଛତି ବାଛି ବାଛି ଏକ ମାନେ ପିଥରେଇ ଗଲା। ପୁରା ଏକ ଗୋଡ଼େଇ ଗୋଡ଼େଇ ଦେଖବାର୍ ଲାଗି ପଡୁଛେ ନେ। ଗୋଡ଼େଇ ଗୋଡ଼େଇ। ମା ଚଷମା ବି ଲଗେଇ ପକାଲେ। ତାପରେ ଦେଖୁନ୍, ଆଉ ଗୋଟେ ଚଟୁ ଏଇଟା ପୁରା ଚଟେଇ ଦିଆ ହେଇଛେ ଛତିଟା। ତେଲ ଟିକେ ଦେଇକରି, ହଳଦୀ ଟିକେ ଦେଇକରି ଏଇଟା ବସେଇ ଦେଇଛେ। ପାଏନ୍ ଶୁଖବାର୍ ତକ୍ ଏଇଟା ହେବା କହ। ସେ ଗୋଟେ କାଣା ବନଉଛୁ? ପାତଲଘଣ୍ଟା ଖଟା। ପାତଲଘଣ୍ଟା ଖଟା ବନଉଛେ। ଆଉ ଏଇଟା ଛତି ସିମ୍ପଲ୍ ତରିକାରେ ଭଜା ହେବା, ଯେନ୍ତା କହିମୁ ବେଲେ ସୁରସୋ ପଡ଼ଲା ଦେଖୁନ୍, ତାପରେ କଞ୍ଚା ମିର୍ଚା ସରସ ଦିଆ ହେବା। ଆଉ ଛତିରେ ପଡ଼ବା ଟିକେ ହଳଦୀ ତ ଦିଆ ହେଇଛେ, ହଳଦୀ ଦିଆ ହେଇଛେ ଦେଖୁନ୍। ନୁନ୍ ପଡ଼ବା ଏଥି, ନୁନ୍ ନା ଦେଇନି ଗା?
ନା ଦେବା ଚାଲ।
ନୁନ୍ ଇହାଦେ ଦିଆ ହେବା। ତ ଛତି ଭଜା ସିମ୍ପଲ୍ ଏନ୍ତା ଭାଜିଲେ କିନି ଭଲ୍ ଲାଗ୍ସି। ଆଉ ଆପଣମାନେ ଚାହିଁବେ ତ ମସଲା ଦେଇକିରି ବି ଭାଜି ପାରବେ ହେଲା। ଆଉ ଛୁଆମାନେ କେଚେର କେଚେର କରୁଛନ୍, ଟିକେ କଥାଟା ଶୁଣାବା। ପାତଲଘଣ୍ଟା ଚଟନି ସେମିତି ରେଡ଼ି ହଉଛି। ଏଇ ଫୁଟଲା ରେ, ମିର୍ଚା ଦେ ମିର୍ଚା। ତ ଦେଖୁନ୍, ଏଟା ମିର୍ଚା। ମିର୍ଚା ହେଇଗଲା ଏଟା। ଧରେ ଧର। ଦେଇନି ବେଟି। ପେନ୍ ଗଲାନ ରେ।
ହଁ, ଦେଇନି ଏଇଥିନେ ସେ।
ହେଲା ଦେଖ। ତାପରେ ଦେଖୁନ୍, ଏଟା ଚଟୁରେ ଯେନ୍ ଛତିଟା ଦିଆ ହେଇଥିଲା, ସବୁକେ ଏଇଟା କଢ଼େଇରେ ଗୁଟେ ସାଙ୍ଗେ କରି କରି ଏଇଟା ଘାଣ୍ଟି ଦଉଛେଁ। ତାପରେ ଏଥି ଯେତ୍କି ଲାଗ୍ବା ନୁନ୍, ଏଇଟା ନୁନ୍ ଦେଇ ଦଉଛେଁ। ଏତ୍କି ଛତିଟା ଯେନ୍ଟା ଆଜିର ଲାଗି ଭଜା ହେବା, ଆଉ ବାକି ଯେନ୍ ଛତି ଅଛେ ସେଟା ସନ୍ତଲା ହେଇକରି ଫ୍ରିଜରେ ରଖା ହେବା, ସେଟା ଦୁସରା ଦିନ ଲାଗି କହ। ତାରପରେ ଦେଖୁନ୍, ଏଟା ଛତି ପୁରା ମସମସା ହେଇଥିଲା ନ, ଚଟୁରେ ଏଇଟା ଫେର୍ ଆମେ ବଦଲେଇ ଦେଇଥିଲୁ। ତ ଚଟୁରେ ମସ୍ତ ହେସି ନା, ପୁରା ମସମସା ହେଇକରି ଛରେଇ ଛରେଇ ଆସି। ତ ଏଇଟା ବାଢ଼ୁଥିଲୁ ଖାଇବାର୍ ଲାଗି ଦେବାର୍ ଲାଗି ମା'କେ। ଆଉ ବାପା ଘରେ ଖାଇସାରିଥିଲେ ନ, ସ୍ନେହା ଏଇଟା ଖାଉଛି। ଅନ୍ଧାରେ ଅନ୍ଧାରେ ଦେଖ, ଖାଇ ଖୁଆ ସାରିଲୁ। ଏଇଟା ଖୁରିକିନା ମଜା ଚାଲିଛି ଏଇଟା। ମୁଇଁ ମାଜି ମାଜି ଥୁଇ ଦଉଛେ, ଆଉ ଦିବ୍ୟାର କାମ ଧୋଇବାରେ, ଦିବ୍ୟା ଧୋଇବା ନବୁଆ, ମୁଇଁ ମାଜିକରି ପଳାସି।
କୁହ। ମଜା ଧୁଆ ସରିଲା ପରେ ଫିର୍ ଦୁଇ ବହନୀ ଦୁଃଖ ସୁଖ କଥାବାର୍ତ୍ତା ହେମୁ। ଆଉ ଆଜିକା ଲାଇଭ୍ ବସମୁ ବୋଲଛୁଁ। ବଢ଼ିଆ ଲାଗ୍ସି ଆମର୍ ଗାଁ ପରିବେଶରେ ଏନ୍ତା ବସିକରି କରିକିନା ମାଜବାରଟା। ସହରେ ନଗରେ ତ ଠିଆ ହେଇ ହେଇ ମାଜି ମାଜି ଦିନଟା ଯାଉଛି। ଯାଇନ ବସି ବସି ମାଜସୁଁ, ବସିକରି ରାନ୍ଧସୁଁ କିନି, ବହୁତ ବଢ଼ିଆ ଲାଗ୍ସି। କଥାବାର୍ତ୍ତା ହଉଛନ୍ ସିଆଡ଼େ କିନି ବୋଲେ ଟିକେ ଶୁଣାବା ଆପଣମାନଙ୍କୁ। ଆମର୍ ଗାଁଟା ଅଛି। ବୁଝ, ଏଇଟା ଦେଖ ତ, ଟାଇମ୍ କି ଟିକେ ଦେଖେଇ ନିଅ ତ, ଟାଇମ୍ କି ଟିକେ।
ହଏ।
ରାତି 11:30 ହେଲାନ, ଆମେ ଲାଇଭ୍ରେ ବସିଛୁଁ, ତିନି ଶାସ୍ ବହ ବସିକରି ଏଇଟା କଥା ହଉଛୁଁ। ଫୁଲ୍ ମଜାମସ୍ତି ହଉଛେ ଆଜି। ଆଉ ଆମକୁ କାହାକେ ଝୁମରା ନା ଲାଗବାର୍ ତ ବେଲେ ବସିକରି ଏଇଟା କଥାବାର୍ତ୍ତା ହଉଛୁଁ ଏଇଟା ଆପଣମାନଙ୍କର ସାଙ୍ଗେ ହିଁ। ଆଉ ଏଇଟା ଭିଡ଼ିଓ ଟିକେ ବି ଯେନ୍ଟା ବନଉଛୁ, ବ୍ଲଗ୍ ଭିଡ଼ିଓରେ ହିଁ ଆସବା ହେଲା। ଆଉ ଫୁଲ୍ ମସ୍ତି ପଢ଼ିଥିଲି ମୁଇଁ ଏଇଟା। ମାମା ଦି, ରାୟଗଡ଼କୁ କେମିତି ଯିବି? ମୁଁ ଦୁଇଟା ଯିବି, ମିଟ୍ ହେବି। ହଁ, ଠିକ୍ ଅଛି, ଆମେ ସମ୍ବଲପୁର ଗଲେ ତ ନିଶ୍ଚୟ କହେମୁ। ଆଉ ଯେବେ ବି ଯିମୁ ଭେଟ ପଡ଼ମା ହେଲା। ଦିଦି, ତୁମର ଦେରେନ୍ କହ ତ ବେହେରା ଢିପା ପିଣ୍ଟୁ କେ ଜାନସନ୍ କେ? ଏ ପିଣ୍ଟୁ କେ ଜାନସୁ କେ?
ହଁ, ଜାନସୁଁ। ଯୁଡ଼େ ପିଣ୍ଟୁ ଅଛନ୍, କେନ୍ ପିଣ୍ଟୁ କେ କହୁଛ?
କେନ୍ ପିଣ୍ଟୁ କେ କହୁଛ ଯେ କହ। ପ୍ରମୋଦିନୀ ଆଣ୍ଟି ସମ୍ବଲ। ତାପରେ ଦେଖୁନ୍, ଏଇଟା ଆମେ 10:30 ବଜେ ଲାଇଭ୍ ବସିଥିଲୁ କହ ତ, 11:30 ହେବାର୍କେ ଯାଉଥିଲା। ଆଉ ବନ୍ଦ ନା ହେଇଥାଇନ, ପୁରା 12 ବଜିଗଲା କହ ତ, 12 ବଜେ ତକ୍ ଲାଇଭ୍ ବସିଗଲୁ। ଆଉ କେତେ ମଜାମସ୍ତି କଲୁ। ଆଉ ଲାଇଭ୍ ଭିଡ଼ିଓକେ ଆପଣମାନେ ବହୁତ ପସନ୍ଦ କରସନ୍, ତ ବହୁତ ବଢ଼ିଆ ଲାଗ୍ସି ସମଙ୍କର ସାଙ୍ଗେ ମଜାମସ୍ତି କରିକିରି। ଯେବେ ବି ଏଥର ଗାଁକେ ଯିମୁ କିନି, ଲାଇଭ୍ ଆସ୍ମୁ ହେଲା। ଟ୍ରାଏ କରୁଥିଲି ଗାଁରେ ଆସ୍ବା କି ନା ଆସେ କହିକିରି, ତ ବହୁତ ବଢ଼ିଆ ସେ କଥାବାର୍ତ୍ତା ହେଇ ହଉଛି। ତ ଏଥର ଗାଁକେ ଗଲେ ଲାଇଭ୍ରେ ଆସ୍ମା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲାଟା କହିବେ। ମୂଳନୁ ଶେଷ ତକ୍ ଭିଡ଼ିଓକୁ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ଭେଟମା, ରଖୁଛେ। ଜୁହାର, ଜୟ ମା ସମଲେଇ, ଜୟ କୌଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।